ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳର ମାଲବାହୀ ଟ୍ରେନ୍ ପାର୍କିଂ ସ୍ଥାନରେ ଲାଇନଚ୍ୟୁତ ହେବା ପରେ ଏହାର ତିନୋଟି ବଗି ରାସ୍ତାରେ ଖସି ପଡ଼ିଥିଲା। ଏହି ଘଟଣା ଯୋଗୁଁ ମାଲ ଗୋଡାଉନ ରେଳ ଫାଟକରୁ ବାସନ୍ତୀ ପର୍ଯ୍ୟନ୍ତ ରାସ୍ତାରେ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ମାଲବାହୀ ଟ୍ରେନ୍ର କୋଚ୍ ରାସ୍ତାରେ ପଡ଼ିଯିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ମାଲବାହୀ ଟ୍ରେନ୍ କେଉଁ କାରଣରୁ ଲାଇନଚ୍ୟୁତ ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସହରବାସୀ ଏପରି ଘଟଣା ପାଇଁ ରେଳ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି। ଏହି ଘଟଣା ଯୋଗୁଁ ସ୍ଥାନୀୟ ଲୋକମାନେ ଯାତାୟାତରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ଶୀଘ୍ର ସମାଧାନ କରିବାକୁ ଲୋକମାନେ ରେଳ ବିଭାଗ ନିକଟରେ ଦାବି କରିଛନ୍ତି। Bureau report, Sangharsh TV.